ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଜୁ ଫ୍ୟାମିଲି 9 ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟିଏ ନୂଆ ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଆସିଛି। Odisha Public Service Commission notice number 4751, date ହେଇଗଲା 28/8/2024, basing on the main written examination of Odisha Civil Service 2022। ତ ଓଡ଼ିଶା ସିଭିଲ୍ ସର୍ଭିସ୍ 2022 ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 17 ଅଫ୍ 2022-23, held from 25/2/2024 to 3/3/2024, 1367 candidate, ସେଥିରୁ 493 women have been provisionally qualified for document verification and personality test. ତ ଓଡ଼ିଶା ସିଭିଲ୍ ସର୍ଭିସର 2022ର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା 25/2/2024ରୁ 3/3/2024, ତ ତା'ର ପ୍ରୋଭିଜନାଲି ମେରିଟ୍ ଲିଷ୍ଟ ଆସିଯାଇଛି ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ପାଇଁ। ତ ଏଥିରେ ଟୋଟାଲ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି 1367, ସେଥିରୁ ଓମେନ୍ ହେଉଛନ୍ତି 493। The list of roll numbers of 1367 qualified candidate is available in the website of the commission, http.opsc.gov.in. ତ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର ସବୁ ଏଥିରେ ମେନସନ୍ ହେଇଛି ତଳେ। ଚାଲନ୍ତୁ ଦେଖିବା। The commission have decided to conduct the document verification and personality test of above candidate from 9/9/2024 through onwards. ମାନେ ସେପ୍ଟେମ୍ବର 9 2024, ସେପ୍ଟେମ୍ବର 9 2024 ପରଠୁ ଏସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ହେବ in the office of the commission at 19 Doctor P.K. Parija Road, Cuttack. ତ ପି.କେ. ପରିଜା ରୋଡ଼, କଟକରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ଟେଷ୍ଟ ହେବ। The candidates are required to download their attestation form, biodata form and a declaration format to be uploaded shortly. ତ ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ତାଙ୍କର ଆଟେଷ୍ଟେସନ୍ ଫର୍ମ, ବାୟୋଡାଟା ଫର୍ମ ଏବଂ ଡିକ୍ଲାରେସନ୍ ଫର୍ମ ଏସବୁ ଓପିଏସ୍ସିର ୱେବସାଇଟ୍ରେ ଅପଲୋଡ଼ ହେବ। ବର୍ତ୍ତମାନ ହେଇନି, ହେବ। ତ from the website of the commission and submit the forms duly filled in the day of document verification. ତ ଏଇସବୁ form, attestation form, biodata form, declaration format, ଏସବୁ ଓପିଏସ୍ସିର ୱେବସାଇଟ୍ରୁ ଡାଉନଲୋଡ଼ କରି ତାକୁ ଫୁଲି ଫିଲ୍ଅପ୍ କରି ଡକୁମେଣ୍ଟ ଭେରିଫିକେସନ୍ ଦିନ ନେଇକି ସବମିଟ୍ କରିବେ। The candidates are advised to visit the website of the commission regularly for further information. ତ ଏସବୁ ଫର୍ମ କେବେ କ'ଣ ଅପଲୋଡ଼ ହେଉଛି ବା ଅପଡ଼େଟ୍ ହେଉଛି, ରେଗୁଲାରଲି ଆମେ ୱେବସାଇଟ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗକୁ ବଢ଼ିବା। OPSC Odisha Civil Service Main Written Examination 2022, pursuant to advertisement number 17 of 2022-23, roll list of candidates short listed for personality test. ଯେଉଁ ଟୋଟାଲ୍ 1700 କେତେ ପିଲା ସିଲେକ୍ଟ ହେଇଛନ୍ତି, 1700, 1367 ପିଲା ଯେଉଁ ସିଲେକ୍ଟ ହେଇଛନ୍ତି, ସେ ସମସ୍ତଙ୍କର ରୋଲ୍ ନମ୍ବର ତଳେ ମେନସନ୍ ହେଇଛି। ତ ନିଜ ନିଜ ରୋଲ୍ ନମ୍ବର ସମସ୍ତେ ଚେକ୍ କରନ୍ତୁ ଏବଂ ଏଇ ପିଡିଏଫ୍ଟି ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼୍ କରି ନିଜର ରୋଲ୍ ନମ୍ବର ଚେକ୍ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଇଛନ୍ତି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ, ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ନିଜର ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ପାଇଁ ପ୍ରିପେୟାର ହୁଅନ୍ତୁ। Thank you.